ଶାନ୍ତି। ଆଜି ଏହି ଶୁଭ ଦିନରେ ଅମୃତଧାରାର ସମସ୍ତ ଦର୍ଶକମାନଙ୍କୁ ମୁଁ ଈଶ୍ୱରୀୟ ଅଭିନନ୍ଦନ ଜଣାଉଛି। ପିଲାଟି ଦିନରୁ ମୋର ଈଶ୍ୱରଙ୍କ ବିଷୟରେ ବିଶେଷ କିଛି ଜ୍ଞାନ ନଥିଲା, କିନ୍ତୁ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲି ଏବଂ ମୋର ପରିବେଶ ହିସାବରେ ଯେତେବେଳେ ଦେଖିବାକୁ ଚାହିଁଲି, ସେତେବେଳେ ମୋର ଗ୍ରାମରେ ହେଉଥିବା ସଂକୀର୍ତ୍ତନ, ଈଶ୍ୱରୀୟ ପ୍ରବଚନ ଏସବୁ ଶୁଣିବାରେ ଭାରି ଇଚ୍ଛା ଥିଲା ଏବଂ ଯେତେବେଳେ ଯେଉଁଠି ହୁଏ ସେଠି ମୋର ସାଙ୍ଗମାନଙ୍କ ସହିତ ମୁଁ ନିଶ୍ଚୟ ଯାଏ ଏବଂ ଶୁଣିବାକୁ ଚେଷ୍ଟା କରେ। ଥରେ ମୋର ଚାକିରି କ୍ଷେତ୍ରରେ ସମ୍ବଲପୁରରେ ଥିଲାବେଳେ ଖବର ମିଳିଲା ଯେ ବ୍ରହ୍ମାକୁମାରୀ ସଂସ୍ଥାର କିଛି ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଈଶ୍ୱରୀୟ ଜ୍ଞାନ ଶୁଣାଉଛନ୍ତି। ତେବେ ମୋର ଗୋଟେ କୌତୂହଳ ଜାତ ହେଲା ଏବଂ ମୁଁ ମୋର ସାଙ୍ଗମାନଙ୍କ ସହିତ ଆସି ଆଶ୍ରମରେ ପହଞ୍ଚିଲି। ଯେତେବେଳେ ଦେଖିଲି ଯେ କିଛି ଭାଇ ଭଉଣୀମାନଙ୍କୁ ଶ୍ୱେତ ବସ୍ତ୍ରଧାରୀ ଭଉଣୀ କିଛି ବୁଝାଉଛନ୍ତି, ସେ ଭଉଣୀ ଆମକୁ ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର ଏଇସବୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ମୁଁ ଯେତେବେଳେ ବ୍ୟାନରରୁ ଦେଖିଲି ଯେ ଲେଖାଯାଇଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେତେବେଳେ ମୋ ମନରେ ଆସିଲା, ଆମେ ତ ଈଶ୍ୱରଙ୍କ ବିଷୟରେ ବହୁତ ପୁରାଣରୁ, ପାଠ୍ୟ ପୁସ୍ତକରୁ କିଛି ଜ୍ଞାନ ପାଇଛେ, କିନ୍ତୁ ଯେତେବେଳେ ଏଇଟା ଗୋଟେ ବିଦ୍ୟାଳୟ, ସେ ବିଦ୍ୟାଳୟରେ ନିଶ୍ଚୟ ସିଷ୍ଟମେଟିକ୍ ହିସାବରେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଦିଆଯାଉଥିବ। ତେଣୁ ମୁଁ ଭାବିଲି ମନରେ ଯେ ନିଶ୍ଚୟ ଏଥିରେ ଆସିବି ଏବଂ ଏଇ ବିଷୟରେ ଈଶ୍ୱରଙ୍କ ଭିତରେ ସିଷ୍ଟମେଟିକ୍ ଜ୍ଞାନ କିଛି ଆହରଣ କରିବି। ପ୍ରଥମ ଥରେ ଆତ୍ମା ଜ୍ଞାନ, ଏବଂ ମୁଁ ଜାଣିବାକୁ ପାଇଲି ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ଆତ୍ମା। ଏ ଆତ୍ମା ଆମ ଶରୀରର ଭ୍ରୁକୁଟିର ମଧ୍ୟରେ ଥାଏ, ଯେଉଁଠି ପୁରୁଷମାନେ ଚନ୍ଦନ ଟିପା ଲଗାନ୍ତି ଏବଂ ସ୍ତ୍ରୀମାନେ ସିନ୍ଦୁର ଲଗାନ୍ତି। ଏ ହେଉଛି ଆତ୍ମାର ପ୍ରତୀକ। ଏବଂ ଆମେ ଯେତେବେଳେ କୌଣସି ଭଲ ମନ୍ଦ ବା କୌଣସି ଦୁଃଖରେ ଥାଏ, ସେତେବେଳେ ଆମର ସମସ୍ତଙ୍କ ଦୃଷ୍ଟି ସେଇ ଭ୍ରୂଲତା ମଧ୍ୟକୁ ଯାଇଥାଏ। ତା ଅର୍ଥ ଆମର ଆତ୍ମା ଯିଏକି ଆମ ଶରୀରକୁ କଣ୍ଟ୍ରୋଲ କରୁଛି, ଆମେ ତାଙ୍କୁ ହିଁ ଲକ୍ଷ୍ୟ କରିଥାଏ। ଆମର ଶରୀରକୁ କଣ୍ଟ୍ରୋଲ କରୁଥିବା ଚୈତନ୍ୟ ଶକ୍ତି, ଯେମିତି ଗାଡ଼ି ଭିତରେ ଡ୍ରାଇଭର ରହି ଗାଡ଼ିକି କଣ୍ଟ୍ରୋଲ କରୁଥାଏ, ଚାଳନା କରୁଥାଏ, ସେମିତି ଏହି ଆତ୍ମା ହିଁ ପରିଚାଳନା କରିଥାଏ। ଆମର ମୁଖ ଦ୍ୱାରା କହିଥାଏ, ଆଖି ଦ୍ୱାରା ଦେଖିଥାଏ, କାନ ଦ୍ୱାରା ଶୁଣିଥାଏ ଏବଂ ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ। ଠିକ୍ ସେମିତି ଆମେ ଶରୀର ନୁହେଁ, ଆମେ ଯେଉଁ ନିଜକୁ ଶରୀର ବୋଲି ଭାବି ମୁଁ ମୁଁ ଏବଂ ମୋର ପ୍ରକାର ଏଇ ପ୍ରକାର ଭାବନା କରି ଯେଉଁ ନିଜକୁ ମାନେ ନିମ୍ନଗାମୀ କରୁଛେ, ଆମେ ପ୍ରକୃତରେ ସେୟା ନୁହେଁ। ଆମର ଧର୍ମ ହେଉଛି ଶାନ୍ତ। ଆମେ ଶାନ୍ତି ଦେଶରୁ ଆସିଛେ ଏବଂ ଆମର କର୍ତ୍ତବ୍ୟ ମଧ୍ୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ଏଇସବୁ ଶୁଣିଲା ପରେ ମୋତେ ଟିକେ ଆସ୍ତେ ଆସ୍ତେ ମୋ ମନରେ ଜାଗ୍ରତ ହେଲା ଯେ ମୁଁ ଏ ବିଷୟରେ ଆଉ ଟିକେ ଆଗକୁ ଯାଇବି। ତା ପରଦିନ ମୋତେ ପରମାତ୍ମାଙ୍କ ଜ୍ଞାନ ମିଳିଲା ଏବଂ ପରମାତ୍ମା ହେଉଛନ୍ତି ଏଇ ସୃଷ୍ଟିର ରଚୟିତା, ଯିଏକି ଆମେ ସମସ୍ତେ ତାଙ୍କରି ସନ୍ତାନ। ଏବଂ ଯେତେବେଳେ ଆମେ ପରମପିତା ପରମାତ୍ମା, ଯିଏକି ସର୍ବଗୁଣର ସାଗର, ଯିଏ ସର୍ବଶକ୍ତିର ସାଗର, ଯିଏ ହେଉଛନ୍ତି ବିନ୍ଦୁ ହେଲେ ମଧ୍ୟ ସିନ୍ଧୁ, ତାଙ୍କ ସହିତ ଯେତେବେଳେ ଆମେ ଯୋଗ ଲଗାଇବା ଏବଂ ତାଙ୍କଠାରୁ ଶକ୍ତି ପାଇବା, ସେତେବେଳେ ଆମେ ନିଜକୁ ଶକ୍ତିଶାଳୀ କରିପାରିବା ଏବଂ ଆମର ଏ ଯେଉଁ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ କରିପାରିବା। ଯେମିତିକି ଆମେ ପାୱାର ହାଉସ୍ ସହିତ କନେକ୍ସନ୍ କଲେ ଆମେ ଲାଇଟ୍ ପାଇପାରିବା, ଲାଇଟ୍ ପାଇପାରୁଛେ, ଠିକ୍ ସେହିପରି ପରମାତ୍ମା ଯିଏ ସର୍ବଶକ୍ତିର ଆଧାର, ତାଙ୍କୁ ହିଁ ଆମେ ଶିବ ବୋଲି କହିଥାଉ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ। ତେଣୁ ଆମେ ଏଇ ଶିବ ଯିଏକି କଲ୍ୟାଣକାରୀ, ତାଙ୍କ ସହିତ ଯଦି ଆମେ ସମ୍ପର୍କ ରଖିପାରିବା, ତାଙ୍କୁ ଆମେ ଯଦି ୟାଦ ବା ଯଦି ଆମେ ସ୍ମରଣ କରିପାରିବା, ତାଙ୍କଠାରୁ ଆମେ ଶକ୍ତି ପାଇ ନିଜକୁ ଶକ୍ତିଶାଳୀ କରିବା। ତୃତୀୟ କଥା ହେଲା, ଆମେ ଯେତେବେଳେ ନିଜକୁ ଆମେ ପରମାତ୍ମାଙ୍କ ସନ୍ତାନ ବୋଲି ନିଜକୁ ଠିକ୍ କରି ନେଇଯିବା, ସେତେବେଳେ ଆମର ଏଇ ଦୁନିଆରେ ଭ୍ରାତୃତ୍ୱ ଭାବ ଏଇସବୁ ଆସିବ। ଏବଂ ବର୍ତ୍ତମାନ ଦୁନିଆରେ ଯେଉଁ ପ୍ରକାର ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଏସବୁ ଚାଲିଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। କେମିତି? ଆମେ ଗୋଟେ ଛୋଟିଆ ଉଦାହରଣ, ଆମେ ଗୋଟେ ଘର ଭିତରେ ଯେତେବେଳେ ଆମେ ରହୁଛେ, ସେତେବେଳେ ମନେ କରନ୍ତୁ ଆମ ଘରର କୌଣସି ସଦସ୍ୟ ଯଦି ଗୋଟିଏ ଭୁଲ କାମ କଲେ ବା ଉପର ତଳ ହେଲେ, ତାକୁ ଯଦି ଆମେ ସାହାଯ୍ୟ କରିଥାଏ ବା ତାର ଭୁଲଟାକୁ ନିଜ ଭିତରେ ରଖି ସଦ୍ଭାବନାରେ, ସଦବ ହୃଦୟରେ ତାକୁ ଯେମିତି ଆମେ ସୁଧାରିବାକୁ ଚେଷ୍ଟା କରେ, ସେମିତି ଯଦି ଆମେ ପରମାତ୍ମାଙ୍କର ସନ୍ତାନ ବୋଲି ନିଜକୁ ଭାବିବା, ସେତେବେଳେ କ'ଣ ହେବ? ଆମର ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ। ଆମେ ବିଶ୍ୱ ହେଉଛି ଗୋଟିଏ ପରିବାର, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ତାର ମେମ୍ବର, ଏବଂ ତା ଭିତରେ ଆମ ଭିତରେ ସହଯୋଗର ଭାବନା ସୃଷ୍ଟି ହେବ ଏବଂ ପରର ନିନ୍ଦା କରିବା, ଈର୍ଷା ଭାବ କରୁଛେ, ସେହିସବୁ ଭାବନା ଆମଠାରୁ ତୁଟିଯିବ। ଏବଂ ଆମେ ସେତେବେଳେ କ'ଣ କରିବା ଯେ ଆମେ ସେତେବେଳେ ଚେଷ୍ଟା କରିବା ଯେ ଆମେ ସମସ୍ତେ କେମିତି ସୁଖ ଶାନ୍ତିରେ ରହି ସମସ୍ତଙ୍କର ମଙ୍ଗଳ କରିବା, ଏ ବିଶ୍ୱର କେମିତି ମଙ୍ଗଳ କରିବା। ସେତେବେଳେ ଆମର କ'ଣ ହେବ ନା ଭାଇ ଭଉଣୀ ଏଇସବୁ ପ୍ରକାର ଯେଉଁ ଭାବନା, ଯେଉଁ କାମ ବିକାର ଅନ୍ୟାନ୍ୟ ହେଇକରି ଯେଉଁ ବର୍ତ୍ତମାନ ଭ୍ରଷ୍ଟାଚାର ଦୁନିଆରେ ଚାଲିଛି, ସେ ପ୍ରକାର ଭ୍ରଷ୍ଟାଚାରରୁ ମୁକ୍ତ ହେବାକୁ ସୁବିଧା ହେବ। ତେଣୁ ମୁଁ ଯେତେବେଳେ ଏଇସବୁ ଶୁଣିଲି, ସେତେବେଳେ ମୋ ମନରେ ଆହୁରି ଭାବନା ମାନେ ଦୃଢ଼ୀଭୂତ ହେବାକୁ ଲାଗିଲା ଯେ ଏଇ ଜ୍ଞାନରେ କିଛି ଅଛି, ଏଇ ସଂସ୍ଥାରେ ମୋତେ ଆହୁରି କଣ୍ଟିନ୍ୟୁ କରିବାର କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ। ତାପରେ ଆସିଲା ସୃଷ୍ଟି ଚକ୍ର ବା ଆମେ କେମିତି ଏ ସୃଷ୍ଟି କେମିତି ଚାଲେ ସେ ବିଷୟରେ ଜ୍ଞାନ। ଭଉଣୀ ମୋତେ ଶିଖାଇଲେ ଯେ ଆମେ ଯେତେବେଳେ ଜନ୍ମ ହେଉଛେ ସେତେବେଳେ ଷୋଳକଳା ସମ୍ପୂର୍ଣ୍ଣ ହୋଇକି ଥିଲେ, ସତ୍ୟ ଯୁଗରେ ଆମେ ପହଞ୍ଚିଗଲେ ଏବଂ ସେତେବେଳେ ଆମେ ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ଆସ୍ତେ ଆସ୍ତେ ଆମେ କର୍ମ କରି ଦୁନିଆର ମାୟା ମମତା ଭିତରେ ପଶି ଆସ୍ତେ ଆସ୍ତେ ଆମର କଳା କମିଯାଉଛି ଏବଂ ଆମେ ସତ୍ୟ ଯୁଗରୁ ତ୍ରେତୟା ଯୁଗକୁ ମଧ୍ୟ ଆସୁଛେ। ସେତେବେଳେ ଆମର କଳା କମିଯାଉଛି, ଦୁଇ କଳା କମିଯାଉଛି, 14 କଳା ବିଶେଷ ହୋଇଯାଉଛି। ତାପରେ ଆମେ ଆସୁଛେ ଦ୍ୱାପର ଯୁଗକୁ ପହଞ୍ଚେ ଏବଂ ଦ୍ୱାପର ଯୁଗରେ ଯେତେବେଳେ ଆମେ ପହଞ୍ଚେ ଆମର 8 କଳା ହେଇଯାଉଛି। ଆସ୍ତେ ଆସ୍ତେ ଆମେ ବିଭିନ୍ନତା ଭିତରକୁ ପଶିଲେ ଏବଂ ବହୁତ ମୁନି ଗୁରୁ ସେସବୁଙ୍କର ସଂସ୍ପର୍ଶରେ ଆସିଲେ, ତେଣୁ ଆମର କଳା ଆସ୍ତେ ଆସ୍ତେ କମିଲା ଏବଂ ଆମେ 8 କଳାରେ ପରିଚାଳିତ ହେଲେ। ତାପରେ ଆମେ ଆସି ପହଞ୍ଚିଲେ କଳିଯୁଗକୁ। କଳିଯୁଗରେ ଆମ ପାଖରେ ପ୍ରାୟ କଳା କିଛି ନାହିଁ ବା ଗୁଣ କିଛି ନାହିଁ, ନିର୍ଗୁଣ ଆମେ ହେଇଗଲେ। ତେଣୁ ଆମେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଲାଗି ରହିଲେ ଏବଂ ଆମର ମାନ ଇଜ୍ଜତ, ଆମର ଯେଉଁ କଳା ଭରିକି ଥିଲେ, ଦେବତ୍ୱ ଗୁଣ ଥିଲା, ଏସବୁକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେ, ପରମାତ୍ମାଙ୍କୁ ମଧ୍ୟ ଭୁଲିଗଲେ। ତେଣୁ ପରମାତ୍ମାଙ୍କ ଠାରୁ ଆମେ ଯେଉଁ ଶକ୍ତି ପାଉଥିଲେ ସେ ଶକ୍ତି ପାଇବା ବନ୍ଦ ହେଇଗଲା, କାରଣ ତାଙ୍କଠୁ ଆମେ ଆଉ ତାକୁ ମନେ ପକାଇଲେ ନାହିଁ। ସେଇ ହିସାବରେ ଆମେ କଳାଶୂନ୍ୟ ହେଇଗଲେ ଏବଂ ଆମ ବିଭିନ୍ନ ପ୍ରକାର ଅନୀତି କାମରେ ବ୍ୟସ୍ତ ରହିଲେ ଏବଂ ଶେଷରେ ଆମେ କଳାଶୂନ୍ୟ ହେଇଗଲେ ଏବଂ ଦୁଃଖର ଅନୁଭୂତି ଦ୍ୱାପର ଯୁଗରୁ ଆମକୁ କରିବାକୁ ପଡ଼ିଲା। ତେଣୁ ଯେମିତି ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଦୁନିଆରେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପରମପିତା ପରମାତ୍ମା ଯିଏକି ସୃଷ୍ଟିର ରଚୟିତା, ସେ ପରକାୟ ପ୍ରବେଶ କରି ଏ ଦୁନିଆରେ ଅବତରଣ କରନ୍ତି, ସାଧୁ ସନ୍ଥ ସମସ୍ତଙ୍କୁ ତ୍ରାଣ କରନ୍ତି। ଟିଚର ହିସାବରେ ବା ଶିକ୍ଷକ ହିସାବରେ ସତ୍ଶିକ୍ଷା ଦେଇ, ଗୁରୁ ହିସାବରେ ଆମକୁ ଜ୍ଞାନ ଦେଇ ଆମକୁ ଏଇ ଯେଉଁ ଆମେ ଯେଉଁ ଭୁଲି ଯାଇଥିବା ପରମାତ୍ମାଙ୍କୁ ମନେ ପକାଇ ଦିଅନ୍ତି। ଆମର ଯେଉଁ ଗୁଣ ସବୁ ଚାଲି ଯାଇଥାଏ, ଆମେ ହରେଇଥାଏ, ପୁଣି ସେଇ ଜ୍ଞାନ ଆମକୁ ଦିଅନ୍ତି ଏବଂ ଆମେ ସେଇ ଜ୍ଞାନରେ ପୁଣି ନିଜକୁ ଆମେ ପରିପୂର୍ଣ୍ଣ କରି ଆମେ ପୁଣି ଆମକୁ ପରମାତ୍ମା ସାଙ୍ଗରେ ନେଇ ପୁଣି ଚାଲିଯାଆନ୍ତି। ତେଣୁ ମୁଁ ଯେତେବେଳେ ଏଇସବୁ ବିଷୟରେ ଜାଣିଲି ଯେ ଆମକୁ ଏଇ ବର୍ତ୍ତମାନ ସଙ୍ଗମ ଯୁଗରେ ପ୍ରତ୍ୟେକ କଳ୍ପରେ ଏଇ ଚାରିଟା ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ ପୁଣି ସଙ୍ଗମ ଯୁଗ ପହଞ୍ଚେ। କଳି ଯୁଗର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭ, ଏଇ ପିରିୟଡ଼ଟାକୁ କହନ୍ତି ସଙ୍ଗମ ଯୁଗ, ଯେଉଁଟାକି ଆତ୍ମା ତାର ଯେଉଁ କଳାହୀନ ହୋଇଯାଇଥାଏ, ସେ ପୁଣି ନିଜକୁ ସମୃଦ୍ଧ କରେ, ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତି କରି ଏବଂ ପୁଣି ନିଜକୁ ସେଇ ସତ୍ୟଯୁଗ ପାଇଁ ନିଜକୁ ଫିଟ୍ କରେ। ଯେମିତି ଆମେ ଯେଉଁ ପରିବେଶକୁ ଯାଏ, ମନେକର ମନ୍ଦିର ଯାଉଛେ କି ଗୋଟେ ସଭା ସମିତିକି ଯାଉଛେ କି ଗୋଟେ ଅନ୍ୟ ଜାଗାକୁ ଯାଉଛେ, ଯେମିତି ଆମେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଯାଏ, ନିଜ ପ୍ରକାର ମାନସିକ ଅବସ୍ଥା ସୃଷ୍ଟି କରିଯାଏ, ଠିକ୍ ସେହିପରି ଆମେ ଯେତେବେଳେ ସତ୍ୟଯୁଗକୁ ଯିବାକୁ ହୁଏ ଏବଂ ପରମାତ୍ମା ଆମକୁ ଜ୍ଞାନ ଦିଅନ୍ତି ଯେ ତୁମକୁ ବର୍ତ୍ତମାନ ନିଜକୁ ସର୍ବଗୁଣରେ ସେ ସମ୍ପନ୍ନ କରି ପୁଣି ସତ୍ୟଯୁଗକୁ ଯିବାକୁ ହେବ, ସେତେବେଳେ ଆମେ ପରମାତ୍ମାଙ୍କ ଦ୍ୱାରା ଜ୍ଞାନ ପାଇ ନିଜକୁ ସେଇ ଦୈବୀ ଗୁଣରେ ନିଜକୁ ସମୃଦ୍ଧ କରି ଆମେ ସତ୍ୟଯୁଗକୁ ଯିବା ପାଇଁ ପୁଣି ଚେଷ୍ଟା କରେ। ଏବଂ ସେଇ ଯୁଗ ବର୍ତ୍ତମାନ ପହଞ୍ଚିଛି, ଯେତେବେଳେ କି ଆମେ ନିଜକୁ ଆଗାମୀ କଳ୍ପ ପାଇଁ, ଆଗାମୀ ଜନ୍ମମାନଙ୍କ ପାଇଁ ଆମେ କିଛି ସଞ୍ଚୟ କରିବା, କିଛି ଉପାର୍ଜନ କରିବା, ଯେଉଁଟାକି ଅନ୍ୟ ଯୁଗରେ ତା'ର ଭୋଗ କରିବା। ଆମେ କେବଳ ଜାଣିଲେ ହେବ ନାହିଁ, ଏଇ ଜ୍ଞାନ ସମସ୍ତମାନଙ୍କୁ, ସମସ୍ତ ଆତ୍ମାମାନଙ୍କୁ, ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ଜଣାଇବା। କାହିଁକି ନା ସମସ୍ତେ ଯେତେବେଳେ ସୁଖୀ ହେବେ, ଆମେ ସେତେବେଳେ କି ସୁଖରେ ରହିପାରିବା। ସୁଖରେ ଆମେ ରହିପାରିବା କେତେବେଳେ? ଆମ ଶରୀରରେ ଯଦି କୌଣସି ଗୋଟିଏ ଜାଗାରେ ଆଘାତ ହୁଏ, ସେତେବେଳେ ସମସ୍ତ ଶରୀର ସେ କଷ୍ଟ ସମ୍ଭବ କରିଥାଏ। ଠିକ୍ ସେହିପରି ଆମେ ଯଦି ସୁଖ ଶାନ୍ତି ରହିବାକୁ ଚାହିଁବା, ଆମର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସୁଧାରିବାକୁ ପଡ଼ିବ। ସେଇଥିପାଇଁ ଭଗବାନ କହନ୍ତି, ସେଇଥିପାଇଁ ପରମାତ୍ମା କହନ୍ତି, ହେ ମୋର ସନ୍ତାନଗଣ, ଏଇ ଯେଉଁ ସନ୍ଦେଶ ମୁଁ ତୁମକୁ ଦେଉଛି, ତମେ ସମସ୍ତଙ୍କୁ ଦେଇ ତାଙ୍କୁ ପୁଣି ସେଇ ଜ୍ଞାନ ଦେଇ ତାଙ୍କ ସମସ୍ତଙ୍କୁ ପରିପୁଷ୍ଟ କରି ସେଇ ଦୈବିକ ଗୁଣରେ ଦୀକ୍ଷିତ କରି ତାଙ୍କୁ ଦୈବଗୁଣ ସମ୍ପନ୍ନ କରାଅ, ତେବେ ଯାଇ ଆମେ ସମସ୍ତେ ସୁଖରେ ରହିବା। ସୁଖ ଶାନ୍ତିରେ କେମିତି ରହିବା ଆମେ? ପ୍ରଥମେ ହେଲା ଆମେ ନିଜର ମାନସିକ ଅବସ୍ଥା ଠିକ୍ କରିବା। ମାନସିକ ଶାନ୍ତି ପାଇବାକୁ ହେଲେ ଆମକୁ ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ ଏବଂ ତାଙ୍କଠାରୁ ଜ୍ଞାନ ପାଇ ଆମେ ନିଜକୁ ସମୃଦ୍ଧ କରି ପୁଣି ସେଇ ଶାନ୍ତି ପାଇବା। ଶାନ୍ତି ପାଇବାର କେତେ ଗୁଡ଼ିଏ ଉପାୟ ଅଛି। ଯେମିତି ଆମ ପାଖରେ ଯାହା କିଛି ଅଛି, ଆମେ ନିଜକୁ ସନ୍ତୁଷ୍ଟ କରିବା। ସନ୍ତୁଷ୍ଟ କରିବା ହେଲା ଗୋଟେ ଗୁଣ, ପ୍ରଧାନ ଗୁଣ। ସ୍ଥିରସ୍ଥାୟୀ ସୁଖ ପାଇବାକୁ ହେଲେ ଆମକୁ ଏଇ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରି ଅତୀନ୍ଦ୍ରିୟ ସୁଖ ଲାଭ କରିବାକୁ ପଡ଼ିବ। ଅତୀନ୍ଦ୍ରିୟ ସୁଖ ଆମେ କେମିତି ପାଇବା? ଯେତେବେଳେ ଆମେ ପରମାତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିଦେବା। ତେଣୁ ଆମକୁ ଆତ୍ମଜ୍ଞାନ ନିହାତି ଦରକାର ଯେ ମୁଁ ହେଉଛି ଗୋଟିଏ ଶରୀର ନୁହେଁ, ଗୋଟିଏ ହେଉଛି ଆତ୍ମା। ଏବଂ ଆମେ ଦେହ ଅଭିମାନରେ ନ ଆସି ଦେହୀ ଅଭିମାନୀ ବା ଆତ୍ମୀ ଅଭିମାନୀ ଯେତେବେଳେ ହେବା, ସେତେବେଳେ ଆମକୁ ଏଇସବୁ ଇନ୍ଦ୍ରିୟ ଆମକୁ କୌଣସି ପ୍ରକାର କଷ୍ଟ ଦେଇପାରିବ ନାହିଁ। କାରଣ ସବୁ ଜିନିଷର ଦୁଃଖର ଆଧାର ହେଉଛି ଆଶା, ଆକାଂକ୍ଷା। ଯେତିକି ଆମେ କରୁଛେ, ସେଇଟା ହେଉଛି ଆମକୁ କଷ୍ଟ ଦେଉଛି। ନିଜକୁ ଆତ୍ମା ଭାବି ଆତ୍ମଜ୍ଞାନୀ ହେଇ ଦେହ ଅଭିମାନୀ ନ ରହି ଦେହୀ ଅଭିମାନୀ ରହିବା, ସେତେବେଳେ ଆମେ ଏଇ ଆମର ପଞ୍ଚେନ୍ଦ୍ରିୟ ଉପରେ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଆମେ ନିଜକୁ ସୁଖୀ କରିପାରିବା। କାହିଁକି ନା ସେତେବେଳେ ଆମର କୌଣସି ଆଶା ନଥିବ। ଆଶାରୁ ଦୁଃଖ, ଏବଂ ଯେତେବେଳେ ସେ ଆଶା ଆମର ତୁଟିଯିବ, ସେତେବେଳେ ଆମେ ନ୍ୟାଚୁରାଲି ଖୁସି ହେଇ ରହିବା। ଦ୍ୱିତୀୟ କଥା ହେଉଛି, ଗୋଟେ ହେଉଛି ଯେ ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ। ପରମାତ୍ମା କହନ୍ତି ଯେ ତମେ ଯଦି ଗୋଟିଏ ପାଦ ଆଗକୁ ବଢ଼େଇବ, ମୁଁ ତୁମକୁ ସହସ୍ର ପାଦ ଆଗକୁ ବଢ଼ିବାକୁ ଦେବି, ମୁଁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ତୁମକୁ ୱାର୍ଡ଼ ଦେଉଛି ବା ପ୍ରତିଜ୍ଞା କରୁଛି, ତୁମକୁ ମୁଁ ସବୁ ପାପରୁ ମୁକ୍ତ କରିବି ଏବଂ ତୁମକୁ ସାଥିରେ ନେଇ ପୁଣି ସେ ନୂଆ ଦୁନିଆରେ ବା ସେଇ ସୁଖ ଶାନ୍ତିର ଦୁନିଆରେ ତୁମକୁ ଭଲ ଭାବରେ ବିତାଇବାକୁ ସୁଯୋଗ ଦେବି। ମୁଁ ଏହି ପରିପ୍ରେକ୍ଷୀରେ କହୁଛି, ଦୃଢ଼ତାର କେମିତି ସଫଳ ହୋଇପାରେ। ମୋର ନିଜ ଅନୁଭୂତିରୁ ମୁଁ ଜାଣିଛି। ଆମେ ଗୋଟେ ସାଧାରଣ ଉଦାହରଣ ଆପଣମାନଙ୍କୁ କହୁଛି। 1983 ମସିହାରେ ଏଇ ସମ୍ବଲପୁରରେ ଆମେ ଗୋଟିଏ ମେଳା କରିବାକୁ ଚାଲିଲୁ, ଚେଷ୍ଟା କଲୁ। ଆମକୁ ଦିଲ୍ଲୀରେ ଥିବା ରାଓ ଭାଇ, ଯିଏକି ରାଓ ଭାଇ ବୋଲି ସମସ୍ତେ ପରିଚିତ ଥାନ୍ତି, ସେ ଆମକୁ ଗୋଟିଏ ସାଧାରଣ ଛୋଟକାଟିଆ ମେଳା କରିବାକୁ ଆମକୁ ଉତ୍ସାହିତ କଲେ ଏବଂ ଆମେ ସେଇ ଅନୁସାରେ ସମସ୍ତଙ୍କୁ କହିଲୁ। କିନ୍ତୁ ଦୁଃଖର କଥା, ଆମେ ସେତେବେଳେ ଆର୍ଥିକ ଲୋକର ଅଭାବ ଏଇସବୁ ନେଇ ଆଉ 7-8 ଦିନ ଥାଏ, ସେ ପର୍ଯ୍ୟନ୍ତ ଆମେ କରିପାରିବୁ କି ନାହିଁ ଆମେ ଠିକ୍ କରିପାରିନଥିଲୁ। କିନ୍ତୁ ଯେତେବେଳେ ଆମେ ଭାବିଲୁ ଯେ ଆମେ ସମସ୍ତଙ୍କୁ କହିଦେଇଛେ କରିବାକୁ ପଡ଼ିବ ହିଁ କରିବାକୁ ପଡ଼ିବ, ସେ ଦୃଢ଼ ସଂକଳ୍ପ ନେଇ ଯେତେବେଳେ ଚାଲିଲୁ, ଆପଣମାନେ ବିଶ୍ୱାସ କରିପାରନ୍ତି ନ ପାରନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ କେବଳ ହିଁ ବିଶ୍ୱାସ କରିପାରିବେ। 16-17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଯେଉଁ ପ୍ରଦର୍ଶନୀ ଏବଂ ଯେଉଁ ମେଳା କରାଯାଇଥିଲା ଆଉ ଯାହା ସମ୍ଭବ ହେଇଥିଲା ତାହା ଆମେ କେବେ ଭୁଲି ପାରିବୁ ନାହିଁ। ଏଇଟା କେବେ ସମ୍ଭବ ହେଲା? ଯେତେବେଳେ ଆମେ ଦୃଢ଼ ସଂକଳ୍ପ ନେଲୁ ଯେ ଆମେ ନିଶ୍ଚୟ କରିକି ଦେଖେଇବୁ ଆଉ ସଫଳ ହେବ ହିଁ ହେବ। କାରଣ ଏଇଟା ଆମର ଭାବନା ନୁହେଁ, ଏଇଟା ହେଉଛି ପରମାତ୍ମାଙ୍କର କାମ। ପରମାତ୍ମାଙ୍କ କାମରେ ବିଶ୍ୱର ଉନ୍ନତି ପାଇଁ ଆମେ ଯେଉଁ କାମ କରୁଛେ, ଏଥିରେ ନିଶ୍ଚୟ ସଫଳତା ଆମେ ହାସଲ କରିବୁ ଏବଂ ସେଇ ଲକ୍ଷ୍ୟ ନେଇ ଆମେ କଲୁ ଏବଂ ସକ୍ସେସଫୁଲ୍ ହେଲୁ। ୟା ଭିତରେ ମୋର ଏଇ 30 ବର୍ଷ ଅନୁଭୂତି ଭିତରେ ମୁଁ ଦେଖୁଛି, ଆମେ ଏଇ ଆଶ୍ରମ ତରଫରୁ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ନେଇଛୁ ବା ଯୋଜନା କରିଛୁ, ପରମାତ୍ମାଙ୍କର ଶୁଭ ଦୃଷ୍ଟିରୁ, ପରମାତ୍ମାଙ୍କର ଆମେ ଯେଉଁ ସାହାଯ୍ୟ ଦୃଷ୍ଟିରୁ, ଯେଉଁ ପରମାତ୍ମା କହନ୍ତି ମୁଁ ସହସ୍ର ପାଦ ଆଗକୁ ବଢ଼େଇ ଦେବି, ଠିକ୍ ସେଥିରେ ପ୍ରତ୍ୟେକ ପ୍ରୋଜେକ୍ଟ ବା ପ୍ରତ୍ୟେକ କର୍ମରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ଲାଭ କରିଛୁ। ମୋର ଆଉ ଗୋଟିଏ ଅନୁଭୂତି ମୁଁ କହୁଛି। ମୁଁ 78 ମସିହାରେ ଯେତେବେଳେ ଜ୍ଞାନରେ ଆସିଲି, ମୁଁ ସେତେବେଳେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ଆପଣମାନେ ଜାଣିଥିବେ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାକୁ ଯିବାକୁ ପଡ଼େ, ବିଭିନ୍ନ ପ୍ରକାର ଅନୈତିକ କାମ ମଧ୍ୟ କିଛି ପରିମାଣରେ କରିବାକୁ ପଡ଼େ, ଯେଉଁଟାକି ନୀତି ନିୟମ ନହେଲେ ମଧ୍ୟ କରିବାକୁ ପଡ଼େ। ସେଇ କ୍ଷେତ୍ରରେ ଚାକିରି କରି ମଧ୍ୟ ମୁଁ କେବେ ଅସୁବିଧାର ସମ୍ମୁଖୀନ ହୋଇନାହିଁ। ତାର କାରଣ, ମୁଁ ଏଇ ପରମାତ୍ମା ଜ୍ଞାନ ଯେତେବେଳେ ପାଇଲି, ସେତେବେଳେ ମୋତେ ଏଇ ଯେଉଁ ଭୌତିକ ସମ୍ପତ୍ତି ରୋଜଗାର କରିବା ଏତେ ନିମ୍ନ ଭଳିଆ ଲାଗିଲା ଏବଂ ମୁଁ ସେଥିରେ କେବେ ଆଶା ରଖିନାହିଁ ଯେ ମୋତେ କିଏ କ'ଣ ଦେବ, କ'ଣ କରିବ, କ'ଣ କରିବ, ବା ମୁଁ କେଉଁଠି ଏ ନିୟମ ବେନିୟମ କାମ କରି କିଛି କରିବି, ଏ ଆଶା କେବେ ରଖିନାହିଁ, ରଖିନଥିଲି। ଅଧୀନସ୍ଥ କର୍ମଚାରୀ ଏମାନଙ୍କ ସହିତ ମୁଁ ଭଲରେ ଚଳୁଥିଲି ଏବଂ ନିଜ ସେମାନଙ୍କୁ ଆପଣା କରିପାରିଥିଲି ଏବଂ ମୋର କର୍ମକ୍ଷେତ୍ରରେ ଅଧିକ ସଫଳତା ଲାଭ କରୁଥିଲି। ଆମର ଅପରିତ ଅଫିସରମାନଙ୍କର ମୋ ଉପରେ ବିଶ୍ୱାସ ଥିଲା ଏବଂ ସେଇ ବିଶ୍ୱାସ ବଳରେ ମୁଁ ମୋର ନିଜ କର୍ମ ଖୁବ୍ ଖୁସିରେ ସମ୍ପାଦନ କରୁଥିଲି। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏକଥା କହିବି ଯେ ଭାଇ ଭଉଣୀମାନେ, ମୋର ଯାହା ଅନୁଭୂତି, ଆମେ ଯଦି ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଏଇ ଜ୍ଞାନରେ ପରିଚାଳିତ ହେବା, ଅନୁସରଣ କରିବା, ଆମେମାନେ ନିଶ୍ଚୟ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ଲାଭ କରିପାରିବା। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଏହି ଈଶ୍ୱର ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଏହି ଈଶ୍ୱରୀ ଜ୍ଞାନ, ଈଶ୍ୱର ବା ଭଗବାନ ବା ପରମାତ୍ମା ଦେଉଥିବା ଜ୍ଞାନକୁ ବୁଝି ନିଜକୁ ସେଥିରେ ପରିଚାଳିତ କରି ବିଶ୍ୱର ଉନ୍ନତି ପଥରେ ଯଦି ଲଗେଇ ପାରିବା, ବିଶ୍ୱ ନିଶ୍ଚୟ ବଦଳିବ, ଏଥିରେ କହିବାର ଭାବିବାର କିଛି ନାହିଁ। ଏବଂ ଆମେ ଜୀବନ ପଥରେ ନିଜେ ଉନ୍ନତି ଲାଭ କରି ଦୁନିଆର କିଛି ଆମେ କାମ କରିପାରିବା। ତେଣୁ ମୁଁ ସମସ୍ତ ଅମୃତଧାରାର ଅଗଣିତ ଦର୍ଶକମାନଙ୍କୁ ଶୁଭ ଅଭିନନ୍ଦନ ସହ ଏହା ଅନୁରୋଧ କରିବି ଯେ ନିକଟସ୍ଥ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇ ବା ଯେଉଁଠି ଏସବୁ ଜ୍ଞାନ ଦିଆଯାଉଛି ଶୁଣି ନିଜକୁ ଏଥିରେ ଅନୁପ୍ରାଣିତ କରନ୍ତୁ ଏବଂ ଦୁନିଆର କିଛି ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଶାନ୍ତି।
ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର।
ପ୍ରେମ ବିନା ବ୍ୟର୍ଥ ଗଲା ଏ ଜୀବନ, ପ୍ରେମ ବିନା ବ୍ୟର୍ଥ ଗଲା ଏ ଜୀବନ, ପ୍ରେମ ହିଁ ଶ୍ରେଷ୍ଠ ଆଚାର। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର। ଯୋଡ଼ି ଦେ ରେ ତୋର ମନର ତାରକୁ ପରମ ଆତ୍ମାଙ୍କ ସାଥେ, ଯୋଡ଼ି ଦେ ରେ ତୋର ମନର ତାରକୁ ପରମ ଆତ୍ମାଙ୍କ ସାଥେ। ଅମୃତ ରସ ପିଇ ଚାଲ ମନ, ଅମୃତ ରସ ପିଇ ଚାଲ ମନ, ଝରୁଅଛି ଅବିରତେ। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର। ପ୍ରଭୁ ପ୍ରେମେ ଖାଲି ସୁଖ ବରସଇ, ନଥାଏ ଦୁଃଖର ଗାର। ପ୍ରଭୁ ପ୍ରେମେ ଖାଲି ସୁଖ ବରସଇ, ନଥାଏ ଦୁଃଖର ଗାର। ଯୋଗର ପବିତ୍ର ପଥେ ଚାଲୁଥିଲେ, ଯୋଗର ପବିତ୍ର ପଥେ ଚାଲୁଥିଲେ, ମୁକ୍ତିର ଖୋଲେ ଦ୍ୱାର। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର। ସୁମଧୁର ଏଇ ମାନବ ଜୀବନ, ପ୍ରେମରେ ଆରମ୍ଭ ଶେଷ। ସୁମଧୁର ଏଇ ମାନବ ଜୀବନ, ପ୍ରେମରେ ଆରମ୍ଭ ଶେଷ। ପ୍ରେମର ଆଲୋକେ ଝୋଲି ଭରି ଯାଏ, ପ୍ରେମର ଆଲୋକେ ଝୋଲି ଭରି ଯାଏ, ରହିଲେ ଖାଲି ବିଶ୍ୱାସ। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ପ୍ରେମ ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର। ପ୍ରେମ ବିନା ବ୍ୟର୍ଥ ଗଲା ଏ ଜୀବନ, ପ୍ରେମ ବିନା ବ୍ୟର୍ଥ ଗଲା ଏ ଜୀବନ, ପ୍ରେମ ହିଁ ଶ୍ରେଷ୍ଠ ଆଚାର। ପ୍ରେମ କରି ଚାଲ ପରମାତ୍ମାଙ୍କୁ, ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର, ପ୍ରେମ ହିଁ ସୁଖର ସାର,